ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ଏରିଆରେ ଗୋଟେ କାଲି ରିପୋର୍ଟ ଆସିଥିଲା କି ଗୋଟେ ବୋମା ଫୁଟିଛି ଆଉ ଜଣେ ବ୍ୟକ୍ତି ଇଞ୍ଜର ହେଇଛି ତା ଭିତରେ। ଆଉ ଯିଏ ବୋମା ପକେଇଛି ତାର ନାମ ଅକ୍ଷୟ ସାହୁ ଅଛି। ସେ ପଞ୍ଚୁପଲ୍ଲୀର ହିଁ ଲୋକ ଅଛି। ତା ନାଁରେ ଆଗରୁ ବି କେସେସ୍ ଅଛି। ଯାହା ଇଏ ଖବର ଆସିଲା ପରେ ଇମିଡିଏଟଲି ଯୋଉ ଭିକ୍ଟିମ୍ ଥିଲା, ଭିକ୍ଟିମକୁ ଆଗ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ସେଇଠୁ ସେ ସମ୍ ହସ୍ପିଟାଲକୁ। ଗୋଟେ ବଡ଼ ସଫଳତା ପୁଣି ମିଳିଛି। ଆଗରୁ ଗୋଟେ ବଡ଼ ଗ୍ୟାଙ୍ଗ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କି ଘରେ ଘରେ ପଶିକି ଚୋରି କରନ୍ତି ଆଉ ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ୟା ଭିତରେ ସବୁ ଭେଟରାନ ଚୋର ଅଛନ୍ତି, ଯେଉଁମାନେ କି ଆଗରୁ ବି ସେମାନଙ୍କ ଉପରେ ଦର୍ଜନ ଦର୍ଜନ ମାମଲା ରେକର୍ଡେଡ ଅଛି। ସେମାନେ ଆଗରୁ ବି ଜେଲ୍ ଯାଇଛନ୍ତି और ଏମାନେ ରେଗୁଲାର ବର୍ଗଲରୀ ଭୁବନେଶ୍ୱରର ବିଭିନ୍ନ ଏରିଆରେ ଯାଇକି କରୁଥିଲେ। ଏମାନଙ୍କର।